ହଁ।
କେମିତି କ'ଣ?
କଣ କହିବେ ଆଜ୍ଞା, କଣ କେମିତି ମାହୋଲ ଅଛି ନିର୍ବାଚନର?
ଦେଖୁଛନ୍ତି ତ, ସରଗରମ ଅଛି ଭୋଟ କଥା ଆଜ୍ଞା।
କଣ ଲାଗୁଛି, ମାନେ କଣ କେମିତି, ମାନେ ବର୍ତ୍ତମାନ ଚାରିଆଡ଼େ ତ ସରଗରମ, ଆଉ ଅଳ୍ପ ଦିନ ଅଛି, ଆପଣଙ୍କୁ କଣ ଲାଗୁଛି?
ଏବେ ଯେଉଁ ମାହୋଲ ଅଛି, କିଛି ଜଣାପଡ଼ୁନି ଆଜ୍ଞା, କହିହେବନି। ପ୍ରଚାର ପ୍ରସାର ଏମିତି ଜୋରଦାର ଅଛି, ବିଜେପି ହଉ କି ବିଜେଡ଼ି ହଉ କିମ୍ବା କଂଗ୍ରେସ ହଉ, ସେମାନଙ୍କର ପ୍ରଚାରରେ ଜୋରସୋର ସେମାନେ ଲାଗିଛନ୍ତି।
ଆଚ୍ଛା, ଯଦି ଆପଣଙ୍କର ପ୍ରାର୍ଥୀ ଯିଏ ବି ହୁଅନ୍ତୁ, ଯିଏ ବି ବିଧାୟକ ହୁଅନ୍ତୁ, ସିଏ ଆକ୍ଚୁଆଲି ଅଞ୍ଚଳ ପାଇଁ କେମିତି, ମାନେ ଆପଣମାନଙ୍କ ପାଇଁ କେମିତି ହେଇଥିବା ଦରକାର, କଣ କଣ କରିବା ଦରକାର, ତାଙ୍କଠୁ ଆପଣ କଣ ଆଶା ରଖିକି ଭୋଟଟି ଦେବେ?
ଆମ ଅଞ୍ଚଳ ପାଇଁ ଯେମିତି ଆମ ପଦମପୁର ଜିଲ୍ଲା ଦାବି ଅଛି, ଜିଲ୍ଲା ଯେ କରିପାରୁଥିବେ ତାଙ୍କୁ ହିଁ ଆମେ ଚୟନ କରିବୁ ବୋଲି।
ମୁଖ୍ୟ ଦାବି ଆପଣ ମାନେ ଗୋଟେ ମୁଖ୍ୟ ଦାବି ଆପଣ କଣ ଅଛି ନାଇଁ ଆମ ଅଞ୍ଚଳରେ ଯେ ଆମେ ଯାହାକୁ ଭୋଟ ଦେବୁ, ନିର୍ବାଚିତ କରିବୁ, ସିଏ ଆମ ଅଞ୍ଚଳ ପାଇଁ ଏଇ ଜିନିଷଟି କରିପାରୁଥିବ, ସକ୍ଷମ ଥିବ କରିବାର, ସିଏ ଚାହେ ଭାରତୀୟ ଜନତା ପାର୍ଟିର ହଉ କିମ୍ବା ବିଜୁ ଜନତା ଦଳର ହଉ କିମ୍ବା କଂଗ୍ରେସର ହଉ।
ଆମ ଅଞ୍ଚଳ ପାଇଁ ଖାସ କରି ଆମ ଜିଲ୍ଲା ଦାବିଟା ମୁଖ୍ୟ ଆଜ୍ଞା।
କ'ଣ ଆଉ ଅସୁବିଧା ଅଛି ଯୋଉଟାକି ଆପଣଙ୍କ ପ୍ରାର୍ଥୀଙ୍କଠୁ ଆଶା ରଖୁଛନ୍ତି?
ଯେ ଏଠି ସବୁକିଛି ଅସୁବିଧା ଅଛି ଆଜ୍ଞା। ଏଜୁକେସନ୍ ଠିକ୍ ନାହିଁ, ବାହାରକୁ ଯିବାକୁ ପଡ଼ୁଛି ଲୋକେ, ଏଠିକାର ଲୋକେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଚାଷ ଏବଂ ଚାଷୀ ପାଇଁ କୌଣସି ସୁବିଧା ନାହିଁ, ଇନପୁଟ୍ ସବସିଡ଼ି ଗୁଡ଼ାଏ ଆମକୁ ମିଳିନାହିଁ। ଏଇସବୁ ଗୁଡ଼ାଏ ବହୁତ ଗୁଡ଼ାଏ ଅସୁବିଧା ଅଛି, ଯାହାକି କେହି ଶୁଣୁନାହାନ୍ତି। ଏବେ ଇଲେକ୍ସନ୍ ସମୟରେ ମୁଁ କରିବି, ମୁଁ କରିବି, ଏମାନେ ସେମାନେ କହୁଛନ୍ତି, କିନ୍ତୁ ସେଇଟା କେହି କରୁନାହାନ୍ତି।
ଆଚ୍ଛା, ପୂର୍ବରୁ ଯୋଉ ବିଧାୟକ ଥିଲେ ସିଏ ବିଜୁ ଜନତା ଦଳରେ ଥିଲେ, ବର୍ତ୍ତମାନ ତାଙ୍କ ଝିଅ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ କଣ ଲାଗୁଛି, ଯେତେବେଳେ ତାଙ୍କ ବାପା ଥିଲେ ସିଏ କିଛି ଡେଭଲପ ଯାହା ଯାହା କରିଥିଲେ, ଲାଗୁଛି ସେଇଭଳି ସବୁ ଜିନିଷ ରହିବ?
କହିହେବନି ଆଜ୍ଞା, ସେ ତ ଆମ ଏଇ ଅଞ୍ଚଳର ନୁହନ୍ତି। ଜଣେ ବାହାଘର ହେଇସାରିଲା ପରେ ସେ ଅନ୍ୟକୁ ଗଲାଣି, ଏଠିକାର କଥା ଚିନ୍ତା କରିବ କେମିତି? ତା ଆଗରୁ ଯଦି ସେ ତାଙ୍କର ଉତ୍ତରଦାୟୀ ବୋଲିକିରି ଯଦି କହୁଛନ୍ତି, ଉତ୍ତରଦାୟୀ ବୋଲି କହୁଛନ୍ତି, ସେ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଥିଲେ?
ଆଚ୍ଛା,
ଲୋକଙ୍କର ସହିତ ମିଶିଛନ୍ତି କି? ବର୍ଷା ସିଂ ବରିହାକୁ ତ ଲୋକ ତ ଦେଖି ନାହାନ୍ତି।
ତେବେ ଲାଗୁଛି ନାହିଁ ଯଦି ସିଏ ନିର୍ବାଚିତ ହୁଅନ୍ତି କିମ୍ବା, ତ ଆପଣ ଗୋଟେ କହିବା ଯେ ଯଦି ବର୍ତ୍ତମାନ ସିଏ ଆପଣଙ୍କ ଅଞ୍ଚଳର ନୁହଁ, ଯଦି ଆପଣ ଭୋଟ ଦେବେ କୌଣସି ପ୍ରକାର ମାନେ ଆପଣଙ୍କର ଯାହା ଆଶା ରଖିଛନ୍ତି କୌଣସି ପ୍ରକାର ପୂର୍ଣ୍ଣ ହେଇପାରିବ ନାହିଁ।
ସେ ସମୟରେ ତାଙ୍କ ପାର୍ଟିର କୌଣସି ମୁଦ୍ଦା ସେ କହୁନାହାନ୍ତି ଆଜ୍ଞା। ସେ ଖାଲି ଅନୁକମ୍ପା ଭୋଟ ମାଗୁଛନ୍ତି, ନାଇଁ ବାପାଙ୍କର ସ୍ୱପ୍ନକୁ ପୁରା କରିବେ। ବାପାଙ୍କର ସ୍ୱପ୍ନ କ'ଣ ଥିଲା ସେ ଜାଣିଛନ୍ତି କି? ସେ ଅନୁକମ୍ପା ଭୋଟ ଖାଲି ମାଗୁଛନ୍ତି ଯେ ମୋ ବାପା ଥିଲେ, ମୁଁ ତାଙ୍କର ଉତ୍ତରଦାୟୀ ହିସାବରେ ଏଠି ରହିବି, କରିବି। ଏଇଟା କିଛି ଲୋକଙ୍କ ପାଇଁ ଭଲ ଲାଗୁନି ବୋଧେ ମୋର ମତରେ।
ତେବେ କଣ ଲାଗୁଛି ଆପଣଙ୍କ ହିସାବରେ ଗୋଟେ ପ୍ରାର୍ଥୀ କେମିତି ହବା ଦରକାର? ବର୍ତ୍ତମାନ ଯୋଉ ତିନୋଟି ପ୍ରାର୍ଥୀ ଛିଡା ହେଇଛନ୍ତି ତାଙ୍କ ଭିତରୁ ମାନେ ସେ ପ୍ରାର୍ଥୀଟି କିଭଳି ହବା ଦରକାର?
ତିନିଟା ପ୍ରାର୍ଥୀ ଯେଉଁ ଅଛନ୍ତି ଦେଖନ୍ତୁ, ଜଣେ ଅନୁକମ୍ପା, ଜଣେ ଅନୁଭବୀ ଆଉ ଜଣେ ଅଭିଜ୍ଞ। ସେ ବୟୋଜ୍ୟେଷ୍ଠ ହେଇଗଲେଣି, ତାଙ୍କର ସେ କହୁଥିଲେ କି 84 ବର୍ଷ ହେଲା। କଂଗ୍ରେସ ପ୍ରାର୍ଥୀ ଯେଉଁ ଅଛନ୍ତି ସେ ସତ୍ୟଭୂଷଣ ସାହୁ, ସେ କିନ୍ତୁ ଆମ ଅଞ୍ଚଳ ପାଇଁ ଯଦି କ୍ୟାଣ୍ଡିଡେଟ୍ ଦେଖିବା ସେ ଠିକ୍ କ୍ୟାଣ୍ଡିଡେଟ୍।
ସତ୍ୟଭୂଷଣ ସାହୁ।
ତାପରେ ଅନୁଭବକୁ ଯଦି ଦେଖିବା, ୟଙ୍ଗ ଫିଗର ଯଦି ଦେଖିବା, କୁନା ପୁରୋହିତ, ଆଉ ଇଏ ତ ରାଜନୀତିକୁ ନୂଆ ନୂଆ ଆସିଛନ୍ତି।
କେବଳ ଅଭିଜ୍ଞ ଲୋକ ହିଁ ରାଜନୀତିକୁ ଆସିବା ଦରକାର? ଯୁବପିଢ଼ିଙ୍କ ପାଇଁ ଯଦି ଜଣେ ୟଙ୍ଗ ଲୋକ ଆସୁଛନ୍ତି, ତାହେଲେ ତ ସେଇଟା ତ ଭଲ କଥା।
ଅଭିଜ୍ଞତା ହାସିଲ କରିବା ପାଇଁ ଏମାନଙ୍କୁ ବହୁତ ଦିନ ଲାଗିବ।
ସମସ୍ତଙ୍କୁ ତ ଷ୍ଟାର୍ଟିଂରୁ ଅଭିଜ୍ଞତା କରିବାକୁ ବେଶୀ ଦିନ ଲାଗିବ।
ନାଇଁ, ଏକ୍ସପିରିଏନ୍ସ ଗୋଟେ ଅଛି ଆଜ୍ଞା।
ନୂଆ ନୂଆ ଲୋକ ଆଗକୁ ଆସିବା ଦରକାର। ୟଙ୍ଗ ମାସ୍ ବେଶୀ ଅଛନ୍ତି, ସେମାନେ ହିଁ ଅବାଟରେ ଯାଉଛନ୍ତି, ତାଙ୍କ ପାଇଁ ତ ୟଙ୍ଗ ଲୋକ ହିଁ ଦରକାର।
ଆଜ୍ଞା, ସେ ଅଭିଜ୍ଞତା ହାସିଲ କରିବା ପାଇଁ ଯଦି ରାଜନୀତିକୁ ଆସିବ, ସେ ଡେଭଲପ କରିବ କ'ଣ?
ସେଇଥିରେ
ନାଇଁ, ମୋ ମତରେ ସେଇଟା ଠିକ୍ ନୁହେଁ।
ଦେଖିବା ଯୋଉ ବିଜ୍ଞ କଥା ଆପଣ କହିଲେ, ଯେମିତି ଦେଖିବା ଆମର ପିପିଲି ନିର୍ବାଚନ ହଉ, ଉପନିର୍ବାଚନ ହଉ, ରୁଦ୍ର ମହାରଥୀ ହେଲେ ବିଧାୟକ, ସିଏ ବି ଜଣେ ମାନେ କୌଣସି ରାଜନୀତିଜ୍ଞ ତାଙ୍କର ନଥିଲା, ତାଙ୍କ ବାପା ଥିଲେ ରାଜନୀତି।
ହଁ। ଆଜ୍ଞା।
ଆମର ଦେଖିଥିବା ଧାମନଗର, ଧାମନଗରରେ ଯେମିତି ଆମର ଥିଲେ ବିଷ୍ଣୁ
ଆଜ୍ଞା।
ସୂର୍ଯ୍ୟବଂଶୀ ସୁରଜ।
ସେଠୀ, ତାଙ୍କ ପୁଅ ମଧ୍ୟ ହେଲେ ଯେ ଅନୁକମ୍ପା ଭୋଟ ହଉ କିମ୍ବା କୌଣସି ସ୍ୱାଭିମାନ ଭୋଟ ହଉ, ଯାହା ବି ହଉ, କିନ୍ତୁ ସିଏ ମଧ୍ୟ ତାଙ୍କର ବି ରାଜନୀତିରେ କୌଣସି ଅଭିଜ୍ଞ ନଥିଲା, କିନ୍ତୁ ବର୍ତ୍ତମାନ ଏଇନା ସିଏ ତାଙ୍କ ଅଞ୍ଚଳର ଉନ୍ନତି ପାଇଁ ଲୋକ ତାଙ୍କୁ ନିର୍ବାଚିତ କଲେ।
ହୁଁ। ନାଇଁ, ସୂର୍ଯ୍ୟବଂଶୀର ଅଭିଜ୍ଞତା ଥିଲା ଆଜ୍ଞା। ସେ ଆଗରୁ ପୂର୍ବ ଛାତ୍ର ଏବିଭିପିର ସେ ସଦସ୍ୟ ଥିଲେ, ସେ ଲିଡରସିପ୍ କ'ଣ ଜାଣିଛନ୍ତି, ସେ ଶିଶୁ ମନ୍ଦିରର ଷ୍ଟୁଡେଣ୍ଟ ଥିଲେ।